ମହାପ୍ରସାଦରେ ନୂଆ ଅନୁଭୂତି ପାଇବେ ଶ୍ରଦ୍ଧାଳୁ। ଏଣିକି ଖୁବ୍ ଶୀଘ୍ର ଭକ୍ତଙ୍କୁ ମିଳିବ ଅମୃତ ଅନ୍ନ। ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଲାଗି ହେଲା ଜୈବିକ ଚାଉଳ ପ୍ରସ୍ତୁତ ମହାପ୍ରସାଦ। ଶ୍ରୀମନ୍ଦିର ପ୍ରଶାସନ ଓ କୃଷି ବିଭାଗର ମିଳିତ ପ୍ରୟାସରେ ମଧ୍ୟାହ୍ନ ଧୂପ ଭୋଗରେ ଲାଗି ହୋଇଛି ଜୈବିକ ଚାଉଳରୁ ପ୍ରସ୍ତୁତ ଅମୃତ ଅନ୍ନ। ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇ 5 ପ୍ରକାରର ଚାଉଳରେ ପରୀକ୍ଷାମୂଳକ ଭାବେ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଝିଲ୍ଲି, କଳା ଜିରା, ପଦ୍ମକେଶରୀ, ଗୋବିନ୍ଦ ଭୋଗ ଓ 1014 ପ୍ରଜାତିର ଜୈବିକ ଚାଉଳରୁ ଭୋଗ ପ୍ରସ୍ତୁତ ହୋଇ ଲାଗି କରାଯାଇଥିବା ବେଳେ ଏହା ମଧ୍ୟରୁ ଗୋବିନ୍ଦ ଭୋଗ ଓ ଝିଲି ଚାଉଳରେ କୋଠ ଭୋଗ ପ୍ରସ୍ତୁତ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ମୋହର ମାରିଛି। ତେବେ ଆବଶ୍ୟକତା ଅନୁସାରେ ଚାଉଳ ଯୋଗାଣ ପରେ କୋଠ ଭୋଗରେ ମହାପ୍ରସାଦ ପ୍ରସ୍ତୁତ ହେବ। ତେବେ ଜୈବିକ ଚାଉଳକୁ ନେଇ ଆଗରୁ ବୈଠକ ବସିଥିଲା। ଜୈବିକ ଚାଉଳ ସଫିସିଏଣ୍ଟ ମିଳିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠା ହେଇଥିଲା। କିନ୍ତୁ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଯେତେବେଳେ ପ୍ରସ୍ତୁତ ହୋଇଛି ଭୋଗ, ସମସ୍ତେ କହୁଛନ୍ତି ଏହା ବେଶ ସ୍ୱାଦିଷ୍ଟ, କିନ୍ତୁ ଏହା ଟିକେ ଅଧିକ ଟଙ୍କା ଦେବାକୁ ପଡ଼ିବ ଭକ୍ତମାନଙ୍କୁ ବୋଲି ଆଲୋଚନା ହେଉଛି। ଯେଉଁ ଭକ୍ତମାନେ ଏହି ମହାପ୍ରସାଦ ନେବେ, ସେମାନଙ୍କୁ ଟିକେ ଅଧିକ ଦର ଦେବାକୁ ପଡ଼ିବ। ତେଣୁ ଆନନ୍ଦ ବଜାରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଉଛି ବା ଆଲୋଚନା ହୋଇଛି। କୋଠ ଭୋଗ ସମେତ ସବୁ ଭୋଗରେ ଜୈବିକ ଚାଉଳ, ଜୈବିକ ପରିବା ବ୍ୟବହାର ପାଇଁ ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଅନାବାଦୀ ଜମିମାନଙ୍କରେ ଜୈବିକ ଚାଷ ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି।
ଶ୍ରୀମନ୍ଦିରରେ ଗତକାଲି ପରୀକ୍ଷାମୂଳକ ଭାବେ ଜୈବିକ ଯେଉଁ ଅନ୍ନ, ସେଥିରେ ମହାପ୍ରସାଦ ପ୍ରସ୍ତୁତ ହୋଇଥିଲା ଏବଂ ସେଇ ମହାପ୍ରସାଦ ମହାପ୍ରଭୁଙ୍କୁ ମଧ୍ୟ ଭୋଗ ଲାଗିଥିଲା। ତେବେ ଏଇ ଜୈବିକ ଯେଉଁ ଚାଉଳ ରହିଛି ବା ଅନ୍ନ ପ୍ରସାଦ ଯେଉଁ ମହାପ୍ରଭୁଙ୍କ ନିକଟରେ ଲାଗି କରାଯିବା ପାଇଁ ଯେଉଁ ପ୍ରସ୍ତାବ ରହିଥିଲା ସୁଆର ମହାସୁଆର ନିଯୋଗର, ଏନେଇ ଆମେ ଅଧିକ ଆଲୋଚନା କରିବା। ସୁଆର ମହାସୁଆର ନିଯୋଗର ସାଧାରଣ ସମ୍ପାଦକ ନାରାୟଣ ମହାସୁଆର ମୋ ସହିତ ଅଛନ୍ତି। ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଜୈବିକ ପଦ୍ଧତିରେ ଯେଉଁ ଅମୃତ ଅନ୍ନ ନାମକରଣ ମଧ୍ୟ ଗୋଟେ ପ୍ରକାର କରାଯାଇଛି, ତାହା ମହାପ୍ରଭୁଙ୍କ ନିକଟରେ ଗତକାଲି ପରୀକ୍ଷାମୂଳକ ଭାବେ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି। କିଭଳି ଭାବେ ଏହା ପ୍ରସ୍ତୁତ କରାଯାଇଥିଲା ଏବଂ ଆର କ'ଣ ପ୍ରତିଫଳନ ରହିବ ବୋଲି ଆପଣ ଆଶା ରଖିଛନ୍ତି?
ଜୟ ଜଗନ୍ନାଥ। ଆଉ ଗତ 15 ତାରିଖରେ କୃଷି ଭବନରେ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏଇ ଜୈବିକ ଚାଉଳ ଉପରେ ମହାପ୍ରଭୁଙ୍କୁ ଭୋଗ ଲାଗିବା ପାଇଁ। ଆମକୁ ଲେଟର୍ ହୋଇଥିଲା। ଆମେ ସୁଆର ମହାସୁଆର ନିଜର ପ୍ରତିନିଧିଗଣ ସେଠି ପହଞ୍ଚିଥିଲୁ। ସେଠି ତାଙ୍କର ଏକ୍ସପର୍ଟ ଥିଲେ, ସମସ୍ତେ ଥିଲେ। ସେ ଆଲୋଚନା କରି ସାରିଲା ପରେ ସେ ଆମକୁ 3 ପ୍ରକାର ଚାଉଳ ଦେବେ ବୋଲିକା ମହାପ୍ରସାଦ ପାଇଁକା ସେ କହିଥିଲେ। ଗୋଟେ ହେଲା ପିମ୍ପୁଡ଼ି ବାସ, ଗୋଟେ କଳା ଜିରା, ଗୋଟେ ଯୁବରାଜ। ଏ 3 ପ୍ରକାର ଚାଉଳ ଦେବେ ବୋଲି ସେ କହିଥିଲେ। କିନ୍ତୁ ଆମ ପାଖକୁ ସେ ଯୁବରାଜ ଆଉ ପିମ୍ପୁଡ଼ି ବାସକୁ ବାଦ ଦେଇ କଳା ଜିରା, ଗୋବିନ୍ଦ ଭୋଗ, ଝିଲ୍ଲି, ପଦ୍ମକେଶରୀ, 1014, ଏଇ 5 ପ୍ରକାର ଚାଉଳ ସେ ଆମକୁ ଦେଇଥିଲେ। 2 କିଲୋ ନାଖେ ଚାଉଳ ସେ ସାମ୍ପଲ୍ ପଠାଇଥିଲେ। ସେ ସାମ୍ପଲ୍କୁ ଆମେ ଗତକାଲି କୋଠ ଭୋଗରେ ପ୍ରସ୍ତୁତ କରି ମଧ୍ୟାହ୍ନ ଧୂପରେ ଭୋଗ ଲଗେଇଥିଲୁ ମହାପ୍ରଭୁଙ୍କୁ। ଖାଲି ମହାପ୍ରସାଦ ଭୋଗ ଲଗେଇନଥିଲୁ, ତା ସାଙ୍ଗରେ ମଧ୍ୟ ବି ବ୍ୟଞ୍ଜନ ବି କିଛି ଭୋଗ ଲଗେଇଥିଲୁ। ଆଉ ଲଗେଇ ସାରିଲା ପରେ ମୁଖ୍ୟ ପ୍ରଶାସକକୁ ଆମେ ନିମନ୍ତ୍ରଣ କରିଥିଲୁ, ଯେହେତୁ ଆମେ ଆଜି ଜୈବିକ ଚାଉଳ ଆମେ ମହାପ୍ରଭୁ ଭୋଗ ଲଗେଇଛୁ, ଆପଣ ଆସନ୍ତୁ ଟିକେ ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଏ କାଲି ଆସିଥିଲେ। ସନ୍ଧ୍ୟା ରାତ୍ର 8ଟା ବେଳେ ସେ ଆଜି ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ପଦାଧିକାରୀ, ମୁଖ୍ୟ ପ୍ରଶାସକ ସହିତ ପଦାଧିକାରୀ, ସୁଆର ମହାସୁଆର ନିଯୋଗ ପ୍ରତିନିଧି ଆଉ କିଛି ସେବାୟତ ସମସ୍ତେ ବସିକି ଆମେ ମହାପ୍ରସାଦ ସେବନ କରିଥିଲୁ। ମହାପ୍ରସାଦ ସେବନ କଲା ପରେ ଆଉ ବିଭିନ୍ନ ପ୍ରକାର ସବୁ ଚାଉଳ, 5 ପ୍ରକାର ଚାଉଳ ସେବନ କରୁଥିଲୁ। ସେ ଚାଉଳର ସ୍ୱତନ୍ତ୍ରତା ମାନ, ପାଟିକି ସ୍ୱାଦ ତା'ର ଅଲଗା, କାରଣ ରାସାୟନିକ ଚାଉଳ ଆଉ ଜୈବିକ ଚାଉଳର ତା'ର ସ୍ୱାଦ ସ୍ୱତନ୍ତ୍ର ଭିନ୍ନ।
ବର୍ତ୍ତମାନ ଏଇ ଯେଉଁ ଜୈବିକ ଚାଉଳ ମହାପ୍ରସାଦ ଭାବେ ମହାପ୍ରଭୁଙ୍କ ନିକଟରେ ଯେଉଁ ଲାଗି କରାଯାଇଥିଲା, ଯାହାକି ପରୀକ୍ଷାମୂଳକ କରାଯାଇଥିଲା, ଏହା କେବଳ ଆଗାମୀ ଦିନରେ କୋଠ ଭୋଗରେ କରାଯିବ ନା ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବରାଦି ଭୋଗରେ ଆପଣମାନେ ମଧ୍ୟ ପ୍ରସ୍ତୁତ କରିବେ? ଏନେଇ କ'ଣ ଲକ୍ଷ୍ୟ ରଖାଯାଇଛି?
କାଲି ଯେଉଁ ହେଇଥିଲା, ପ୍ରଥମେ ଆମେ ଆଗ କୋଠ ଭୋଗ ଯେଉଁ ଚିନ୍ତନ କରୁଥିଲୁ, ଯେଉଁ ମହାପ୍ରଭୁ ଭୋଗ ଲଗେଇବା ବେଲେ, ସେଇଟାକୁ ଆମେ ଗୋବିନ୍ଦ ଭୋଗଟାକୁ, ଗୋବିନ୍ଦ ଭୋଗ ଆଉ ଝିଲିକି ଆମେ ଆଗ ସର୍ବପ୍ରଥମେ ଗୋବିନ୍ଦ ଭୋଗକୁ ପ୍ରାଧାନ୍ୟ ଦେଇଥିଲୁ। ଗୋବିନ୍ଦ ଭୋଗର ତାର ବାସନା ଅଛି, ତାର ସ୍ୱାଦ ଅଛି, ସେଟା ଭଲ ଉତ୍ତମ ଚାଉଳ। ସେଇଟା ଗୋଟି ଗୋଟି ବି ସେଇଟା ବି ଅଛି, ଭଙ୍ଗା ନାହିଁ।
ଜୈବିକ ଚାଉଳ ଯୋଗାଇ ଦିଆଯାଏ ପ୍ରଶାସନ ପକ୍ଷରୁ ଯେଉଁଭଳି ଆପଣମାନେ ନିବେଦନ କରିଛନ୍ତି, ତାହେଲେ ଆଗାମୀ ଦିନରେ ଆମେ କହିପାରିବା ଯେ ଆନନ୍ଦ ବଜାରରେ ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ଭକ୍ତ ଶ୍ରଦ୍ଧାଳୁମାନେ ପାଇପାରିବେ?
ନିଶ୍ଚିନ୍ତ ପାଇବେ। ଆମେ ଖାଲି ଚାଉଳ କଥା କହିନୁ, ଆମେ ତା ସାଙ୍ଗରେ ମଧ୍ୟ ପନିପରିବା ଆଉ ଡାଲି, ମୁଗ, ଆମର ଜିରା, ଆମର ଯେ ସବୁ ଜିନିଷ ଆମର ସବୁ ବ୍ୟବହାର ୟୁଜ୍ କରୁଛୁ, ସବୁ ଆମେ କରୁଛୁ। ସେଥିପାଇଁ ଆମେ ବି ତାଙ୍କୁ କହିଛୁ, ଜୈବିକ ଚାଉଳରେ ଆପଣମାନେ ଯାହା ସବୁ କରୁଛନ୍ତି ଆମକୁ ଦିଅନ୍ତୁ, ମହାପ୍ରଭୁଙ୍କୁ ଆମେ ଭୋଗ ଲଗେଇବୁ। ମୁଖ୍ୟ ପ୍ରଶାସକକୁ ଗୋଟେ ଆମେ ଡିମାଣ୍ଡ କରୁଛୁ ଯେ ଆମର ଯେଉଁ ମନ୍ଦିରର ଯେଉଁ ଆମର ବିଭିନ୍ନ ସବୁ ଯେଉଁ ଆମର ଜାଗା ଯେଉଁ ଅଛି, ଖୋଲା ଜାଗା ପଡ଼ିଛି, ସେ ଜାଗାରେ ଦେଶୀ ଗାଈକି ରଖିକି ତାଙ୍କ ତା ସେଠି ଘିଅର ଆମଦାନୀ କରାଯାଉ। ଘିଅ ହେଇସାରିଲା ପରେ ତାର ଦେହରୁ ଯେଉଁ ସେ ଯେଉଁ ତାଙ୍କର ଯେଉଁ ଗୋବର ଆଉ ତାଙ୍କର ଯେଉଁ ଗୋମୂତ୍ର ସବୁ ବାହାରିବ, ସେଇଟା ବି ମଧ୍ୟ ଜୈବିକର ସେଇଟା ବ୍ୟବହାର କରିବା ପାଇଁ ସେଟା ଆମକୁ ସୁବିଧା ହେବ। ସେଥିପାଇଁ ଆମେ ଏଇଟାକୁ କଲେ ବି ତା ଦେହ ଏଇଟା ଲିଙ୍କଟା ଭଲ ରହିବ। ସେ ବି ମଧ୍ୟ ଏଇଟା ଗୁରୁତ୍ୱର ସହିତ ଏଇଟା ସେ ନେଇଛନ୍ତି। ଏଇଟା ଭଲ ପ୍ରସ୍ତାବ, ଏଇଟା ମୁଁ ଆଲୋଚନା କରିବି। ଏଇଭଳିଆ ପ୍ରୋସେସରେ ଆମର ହେବ।
ତ ଗୋଟେ ଦିନରେ କେତେ ଚାଉଳ ଆବଶ୍ୟକତା ରହିଥାଏ ମହାପ୍ରସାଦ ପ୍ରସ୍ତୁତ ପାଇଁ? ଯଦି ଜୈବିକ ଚାଉଳ ଯୋଗାଇ ଦିଆଯିବ ବୋଲି କୁହାଯାଉଛି, ଆନୁମାନିକ କେତେ ଚାଉଳ ପ୍ରତିଦିନ?
ନର୍ମାଲ ଦିନରେ ଆମର ଗୋଟେ 55ରୁ 50ରୁ 55 କୁଇଣ୍ଟାଲ ଚାଉଳ ଆମ ନର୍ମାଲ ଦିନରେ ସରୁଛି। ଆଉ ବିଶେଷ ଦିନ ମାନଙ୍କରେ 100, 100, 150, 200 ବି ମଧ୍ୟ ସେ ହେଇଯାଉଛି। ସେଥିପାଇଁକା ଗୋଟେ ଆମେ ତାକୁ ଗୋଟେ
ଏତେ ମାତ୍ରାରେ ଜୈବିକ ଚାଉଳ ପ୍ରଡକ୍ସନ ନିହାତି ପକ୍ଷେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଆଉ ଦେଖନ୍ତୁ, ସେ ଆଗ ସର୍ବପ୍ରଥମେ ସେ ଆଗ 200 ଏକର ଲ୍ୟାଣ୍ଡରେ ସେ ଗୋଟେ କରିବେ ବୋଲି ଆଗ ଫାଷ୍ଟ କହିଥିଲେ। 200 ଏକରରୁ ଯଦି ସକ୍ସେସ୍ ହେଇଗଲେ, ସେଇ ଅନୁସାରେ ଯଦି ତାଙ୍କର ଚାଷର ଆମଦାନୀ ତ ସେଇ ଅନୁସାରେ ହେଲା, ତାହେଲେ ସେ ଆଗାମୀ ଦିନରେ ଯେଉଁ ଆମର କୋରାପୁଟ, ସମ୍ବଲପୁର, ବିଭିନ୍ନ ବରଗଡ଼ ସବୁ ବିଭିନ୍ନ ଜାଗାରେ ସବୁ ଯେଉଁ ଆମର ଜିନିଷ ସବୁ ଆରମ୍ଭ ଷ୍ଟାର୍ଟ କଲେଣି, ଆଉ ସେ ସେଇ ଅନୁସାରେ କରିକି ଯୋଗିବେ ବୋଲି ସେ ପ୍ରସ୍ତୁତି ଦେଇଛନ୍ତି। ହେଲେ ଏଇଟା ବେଟର କଥା, ଅତି ଆନନ୍ଦର କଥା।
ଦର କ'ଣ ଫରକ ରହିବ?
ନିଶ୍ଚିନ୍ତ ଭାବେ ଫରକ ରହିବ। ଯେହେତୁ ଏଇଟା ରାସାୟନିକ ସାରରେ ଏଇଟା ପଦ୍ଧତିରେ ହେଉନି, ଏଇଟା ଜୈବିକର ଆମର ହେଉଛି, କେବଳ ଗୋବର କ୍ଷେତ୍ରରେ ଏଇଟା ହେବ। ନିହାତି ପକ୍ଷେ ଏଠି ଦର ଏହାର ଅଧିକ ରହିବ। କାରଣ ଦେଖନ୍ତୁ, ଆମେ ପଦ୍ମଶ୍ରୀ ଚାଉଳରେ ଆମେ ସେତେବେଳେ ବରାଦ ଭୋଗ କରୁଥିଲୁ। ଯେତେ ଆପଣ ଉପର କ୍ୱାଲିଟିର ଜିନିଷ କରିବେ, ଭକ୍ତମାନେ ସେତେ ସେଥିରେ ସିଏ ମଧ୍ୟ ବରାଦ ଆମକୁ ଦେଉଛନ୍ତି। ଏଇନେ ଦେଖ, ବସୁମତୀ ଚାଉଳ ଆମର 100 ଟଙ୍କା ହେଲାଣି, ସେଠି ବି ମଧ୍ୟ ଭକ୍ତମାନେ ପଛଉନାହାନ୍ତି। ଆମେ କହୁଛନ୍ତି ଆମେ ବସୁମତୀ ଚାଉଳ କରିବୁ ବୋଲି। ସେମିତି ଜୈବିକ ଚାଉଳ କଲେ ନିଶ୍ଚିତ ଭାବେ ସବୁ ଭକ୍ତମାନେ ବି ଏଇଟା ଗ୍ରହଣ କରିବେ। ଏଇଟା ଗୋଟେ ଭଲ ଜିନିଷ ଗୋଟେ, ଏଇଟା ମହାପ୍ରଭୁ ଖାଉଛନ୍ତି। ତାପରେ ଏଇଟା ବିନା ରୋଗର, ଏଇଟା ବି ଆମେ ଖାଇଲେ ବି ସେମିତି ତାର ସ୍ୱାଦ ବି ଆମେ କାଲି ବି ଟେଷ୍ଟ କରି ଦେଖିଲୁ ଯେ ତାର ସ୍ୱାଦ ବି ଅତି ଉତ୍ତମ। ଆଉ ବିଭିନ୍ନ ପ୍ରକାର ତାର ସ୍ୱାଦ, ଇଏ ରାସାୟନିକ ଚାଉଳ ଅନ୍ନ ଆଉ ଇଏ ଚାଉଳ ଭିତରେ ବହୁତ ଫରକ ରହୁଛି। ସେଥିପାଇଁ ଏଇଟା ସ୍ୱାଗତଯୋଗ୍ୟ କଥା। ମନ୍ଦିର ପ୍ରଶାସନ ଯାହା ନେଇଛନ୍ତି ଏଇଟା ସ୍ୱାଗତଯୋଗ୍ୟ କଥା। ଏଇଟା ଆମେ ସୁଆର ମହାସଂଘ ଗ୍ରହଣ କରୁଛୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଜୈବିକ ଚାଉଳରେ ମହାପ୍ରଭୁଙ୍କ ନିକଟରେ ମହାପ୍ରସାଦ ଲାଗି କରାଯିବ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସୁଆର ମହାସୁଆର ନିଜ ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି ଏବଂ ଏହା କରାଗଲେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଜୈବିକ ପଦ୍ଧତିରେ ଯେଉଁ ମହାପ୍ରସାଦ ଭୋଗ ପାଇପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।